ହିନ୍ଦୁ ଧର୍ମରେ 33 କୋଟି ଦେବତା ଥାଉ ଥାଉ ଏ ଭୋଲା ବାବା ମାନଙ୍କ ପଛରେ ଏ ଲୋକମାନେ ଧାଉଁଛନ୍ତି କାହିଁକି?
ହଁ, କଣ ହେଇଛି? ଅଛନ୍ତି ନା ଆଉ। ଆଜ୍ଞା, ଆମ ମଣିଷ ଗୁଡାକ ହେଲେ ବୋବାଳିଆ।
ବୋବାଳିଆ।
ସେମାନେ ହବାକୁ ଚାହାନ୍ତି ଦେବାଳିଆ। ଏ ଶଳା ଚିଟି ଫଣ୍ଡ ବାଲା ଆଇଲେ, 100 ବାନ୍ଧିଲେ 200 ଦବୁ ବୋଇଲେ। ରିଜର୍ଭ ବ୍ୟାଙ୍କ ଦେଇପାରୁନି, SBI ଦେଇପାରୁନି, ଫାଇନାନ୍ସ ବାଲା ଦେଇପାରୁନାହାନ୍ତି କିମ୍ବା ପୋଷ୍ଟ ଅଫିସ ଦେଇପାରୁନା। ଏ ଶଳେ କଣ ତାଙ୍କ ଘରକୁ ଜମିବାଡି ବିକିକି ଆଣିକି
ଠିକ କହୁଛନ୍ତି।
ନା ତାଙ୍କ ଶ୍ୱଶୁରର ସମ୍ପତ୍ତି ଆଣିକି ଦେବେ?
ଦେବେ।
ବୁଝିଲେ? ସେମିତି ଆପଣଙ୍କର LIC ବାଲା, ସିଏ ବି କହୁଛି ଯେ ପଇସା ବାନ୍ଧିଦବା ପାଇଁ ବୋଲି। ତୁ ଶଳାଟି ତ ମଲେ ତୋ ମାଇକିନାକୁ ମିଳିବ, ତତେ କଣ ଲାଭ ହବ? ସେଠି ବି ଲୋକ ବୁଝୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ଆଉ କିଛି ୟା ପାଇଁ ପ୍ରତିକାର ନାହିଁ?
ହଁ, ସେଇ କଥା। ଏତେ ସବୁ ବାବା ଆସୁଛନ୍ତି ଆପଣଙ୍କର, ବର୍ତ୍ତମାନ ଭୋଲେ ବାବା ଆଇଲେ, ସିଏ ତ ଖାଲି ସଲେଇଲେ ଗଲେଇଲେ। ଏବେ ବର୍ତ୍ତମାନ ସେ କୋଉ ବାଟେ ଖସିକିରି ଏବେ ଫେରାର ହେଇକି ପଲେଇଲେ।
କଣ ସଳେଇଲେ ଗଲେଇଲେ?
ଆଜ୍ଞା, ଏମିତି ସବୁ ବାବା ମାନେ ଆପଣଙ୍କର ଆଗେ ଆସିବେ, ପ୍ରବଚନ ଦେବେ। ପ୍ରବଚନ ଦେଇକି ସେଠି ଝିଅ ବୋହୂ ମାନଙ୍କୁ ସବୁ ତାଙ୍କର ଘରର ଦୁଃଖ କଥା ବୁଝିବେ। ବୁଝିଲା ପରେ କୁଆଡେ ଡାକିବେ। କୁଆଡେ ଡାକିକିରି ସେମାନେ କଣ କରିବେ, ତାଙ୍କ ସାଙ୍ଗରେ ସେଠୁ ସେକ୍ସ ଏନଗେଜମେଣ୍ଟ କରିବେ। ଗଲେଇଲେ ଗଲେଇଲେ। ଅଭିଜିତ ମଜୁମଦାର ସେଥିପାଇଁ ଗୀତ ଗାଇଛନ୍ତି, ଏ ବାବା ସାଲେଇଲେ ସାଲେଇଲେ ସାଲେଇଲେ, ଏ ବାବା ପଲେଇଲେ ଗଲେଇଲେ ପଲେଇଲେ। ସେଥିପାଇଁ ସରକାର ଯଦି ଆ ଉପରେ କଟକଣା ଲଗେଇବ, ତାହେଲେ ବାବା ମାନେ ଚିଟଫଣ୍ଡ ବାଲା ସବୁ ଠିକ ହେଇଯିବେ।